ସମସ୍ତଙ୍କୁ ଦାୟିତ୍ୱ ଦେଲେ ଯେ ପୁରା ଦେଶକୁ ଯିବା, ଦିଲ୍ଲୀ ଯୋଉ ଚାଉଳ ପଠଉଛି ସେ ଚାଉଳ ଦେଶରେ ଗାଁ ଗଣ୍ଡାରେ ଗରିବଙ୍କୁ ମିଳୁଛି ନା ନାହିଁ ଏଇଟା ଦେଖିବା ପାଇଁ ସମସ୍ତଙ୍କୁ ପଠାଗଲା। ଆଉ ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 115ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା, ଆସ୍ପିରେସନାଲ ଜିଲ୍ଲା ଘୋଷଣା କରିଛନ୍ତି। ସଂଯୋଗ ବଶତଃ ଆମ ଢେଙ୍କାନାଳ ଜିଲ୍ଲା ତା ଭିତରେ ଅଛି। ଏ ସବୁ ଆସ୍ପିରେସନାଲ ଜିଲ୍ଲାକୁ ଜଣେ ଜଣେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ପଠାହେଲା। ମୋର ସୌଭାଗ୍ୟ, ମତେ ମୋ ଅଞ୍ଚଳର ଜିଲ୍ଲା ଢେଙ୍କାନାଳ, ମୋ ଗୃହ ଜିଲ୍ଲାକୁ ପଠେଇବାର ମତେ ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ କଲେ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି। ୟା ପୂର୍ବରୁ 32-33 ଟଙ୍କାର ଚାଉଳ ଲୋକମାନେ ଟଙ୍କାକରେ ପାଉଥିଲେ ଓଡ଼ିଶାରେ, କିଛି ରାଜ୍ୟରେ 2 ଟଙ୍କାରେ ପାଉଥିଲେ। ଇଏ 32 ଟଙ୍କା ଚାଉଳରୁ ଭାରତ ସରକାର ମାନେ ମୋଦି ସରକାର ପାଖାପାଖି 30 ଟଙ୍କା ବହନ କରୁଛି। ଟଙ୍କେ ରାଜ୍ୟ ସରକାର ବହନ କରୁଛନ୍ତି, ଟଙ୍କେ ଲୋକମାନେ ବହନ କରୁଛନ୍ତି। ଟଙ୍କାକିଆ ଚାଉଳ ଥିଲା, ତାଠୁ 2 କଦମ ଆଗକୁ ଯାଇକି କରୋନା ବେଳେ ପୁରା ମାଗଣା, ପୁରା ମାଗଣା, ଯାହା ନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଓଡ଼ିଶାରେ ବି 80 ଭାଗ ନାଗରିକମାନଙ୍କୁ କେହି ଉପାସ ନ ରହନ୍ତୁ, ଉପାସ ନ ରହନ୍ତୁ, ସେ ପାଇଁ ଦି ବେଳା ଅନ୍ନ ମିଳୁ। ଲୋକଙ୍କ କଷ୍ଟ ଅଛି, ମଜୁରୀ କମିଛି, ୟାକୁ ଧ୍ୟାନ ରଖିକି ପ୍ରଧାନମନ୍ତ୍ରୀ ମହତ୍ୱାକାଂକ୍ଷୀ ଯୋଜନା କଲେ, ସଫଳତା ସହକାରେ ଦେଶରେ ଲାଗୁ ହେଉଛି। ବିଗତ 20 ମସିହା ଅପ୍ରିଲ ଆଡୁ, ମାର୍ଚ୍ଚ ଅପ୍ରିଲ ଆଡୁ କରୋନାର ବିଭୀଷିକା ଦେଖାଦେଲା। 21, 20 21 ଆଉ 21 22 ପାଖାପାଖି ଇଏ 2 ବର୍ଷ ସମସ୍ତଙ୍କୁ ହନ୍ତସନ୍ତ କଲା। ଲୋକ କାମକୁ ଯିବା ପାଇଁ ଅସୁବିଧା ହେଲା, ଅଧେ ଦିନ ତ ଲକଡାଉନ ହେଲା, ଲୋକମାନଙ୍କର ଭାଳେଣି ପଡ଼ିଲା। ଏ ସମୟରେ ଗୋଟେ ସମ୍ବେଦନଶୀଳ ନେତୃତ୍ୱ ହେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଅନେକ ଅନେକ ଉପାୟରେ ଯୋଜନା ସବୁ ଆରମ୍ଭ କଲେ। ତା ଭିତରୁ ଗୋଟିଏ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଆଉ ତା ମାଧ୍ୟମରେ ପାଖାପାଖି 2 ବର୍ଷ ହେଲା ଭାରତ ବର୍ଷରେ 80 କୋଟି ଲୋକଙ୍କୁ, 130 କୋଟି ଲୋକରୁ 80 କୋଟି ଲୋକଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ଚାଉଳ, ଯୋଉ ଅଞ୍ଚଳରେ ଗହମ ନଉଛନ୍ତି ସେଠି ଗହମ, ମଝିରେ ତ ଡାଲି ବି ଦିଆଯାଉଥିଲା, କିନ୍ତୁ ଚାଉଳ ମୁଣ୍ଡ ପିଛା 5 ଜଣଙ୍କୁ ବିଗତ 2 ବର୍ଷ ଧରିକି ନିରନ୍ତର ଭାବେ ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ और सबके लिए ପ୍ରୟାସ, ସମସ୍ତଙ୍କ ପାଇଁ ପ୍ରଚେଷ୍ଟା କରିବାର ଦାୟିତ୍ୱ ଆଧାରରେ ଚାଉଳ ବଣ୍ଟା ଯାଉଛି।